ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ଗାଁର ଯେଉଁ ଚାଷ ଯେଉଁ ହୁଏ, ବିରି ଯେଉଁ ହୁଏ, ଅମଳ ହୁଏ, ସେ ବିରିଟାକୁ ଆମେ ଗୋଟେ ପେଷଣାରେ ଆମେ ପେଶିବା। ପେଶିକି ସେଇଥିରେ ଆମେ ମାନେ ଫାଳ ବିରି ବାହାର କରିବା। ଫାଳ ବିରି ସେଇଥିରେ ଆମେ ବରା, ଚକୁଳି, ଇଟିଲି ସବୁ ଏମିତି ଆମେ କରିପାରିବା। ମୁଁ ବର୍ତ୍ତମାନ ଏଇ ଗୋଟା ବିରି ନେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟା ବିରି ନେଇଛି। ଏଇ ବିରିଟାକୁ ଆମେ ପେଷଣାରେ ପେଶା। ଏବେ ସବୁ ତ ମାନେ କିଣା ବିରିରେ ସବୁ ପ୍ରାୟ କରିଦେଉଛନ୍ତି। ପେଷଣା ଏଇଟା ସବୁ ଆଗ କାଳରେ ସବୁ ଏମିତି ଥିଲା, ଢିଙ୍କି, ପେଷଣା ଏସବୁ ଏଠି ଥିଲା। ଏଇ ଚକିଟାରେ ମୁଁ ବର୍ତ୍ତମାନ ସେ ବିରି, ଗୋଟା ବିରିଟାକୁ ପେଶିବି। ପେଶିଲା ପରେ ସେଇଥିରେ ଆମର ଫାଳ ହେଇକି ବାହାରିବ। ସେଇ ଫାଳ ଯାଇକି ଆମେ କ'ଣ କରିବା, ତାକୁ ପାଛୁଡ଼ା ପାଛୁଡ଼ି କରି ସଫା କରିଦେଇ ତାକୁ ଚୋପା ସବୁ ବାହାର କରିଦେବା। ଆଉ ସେଇଥିରେ ଆମେ ସବୁ କରିବା, କ'ଣ କରିବା ନା ଚକୁଳି କରିପାରିବା, ଇଟିଲି କରିପାରିବା, ବରା ଛାଣିପାରିବା, ସବୁକିଛି ଏମିତି କରିପାରିବା। ତାହେଲେ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା, ସେଇ ପେଷଣାଟା ଆମେ କରିବା, ଦେଖିବା ସେଇଟାକୁ ଆମେ କେମିତି ପେଶିବା। ସେଇଟା ବହୁତ ଭଲ ଲାଗିବ। ଆଗରୁ ସବୁ ଗାଁ ମାନଙ୍କରେ ସବୁ ଢିଙ୍କି ଥିଲା, ଢିଙ୍କିରେ ସବୁ ଧାନ କୁଟୁଥିଲେ। ଆଉ ଏମିତି ଚକି ପେଷଣାରେ ସବୁ ମାନେ କରୁଥିଲେ। ବିରି ଫିରି ସବୁ ରଗଡ଼ା ରଗଡ଼ି ହେଉଥିଲା, ମୁଗ ହେଉଥିଲା। ବର୍ତ୍ତମାନ ତ ସବୁ ମେସିନ୍ ହେଇଗଲାଣି, ସବୁ ମେସିନ୍ରେ ସବୁ ହେଇଯାଉଛି, ପଲିସ୍ ହେଇଯାଉଛି, ପଲିସ୍ ବିରି, ପଲିସ୍ ମୁଗ ସବୁ ହେଇଯାଉଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଆମେ ଏଇ ଚକିଟାରେ ଆମେ ସେ ବିରିଟାକୁ ପେଶିବା। ଏଇଟା ହେଉଛି ସେଇ ଚକି। ଏଇ ଚକି, ଏଇ ପେଷଣାରେ ଆମେ ବର୍ତ୍ତମାନ ସେ ବିରିଟାକୁ ରଗଡ଼ିକି ଏମିତି ସବୁ କରିଛେ, ଏମିତି ଫାଳ କରିଛେ। ସେଇ ଗୋଟା ବିରିଟାକୁ ଆମେ ଏମିତି, ସେ ଗୋଟା ବିରିଟାକୁ ବର୍ତ୍ତମାନ ନେଇକି, ଏଇ ଗୋଟା ବିରିକି ଆମେ ନେବା। ଏମିତି ଗୋଟା ବିରିଟାକୁ ନେଇକି ବର୍ତ୍ତମାନ ଏମିତି ଆମେ ତାକୁ ରଗଡ଼ିକି ଆମେ ଏମିତି ଫାଳ କରିବା। ଏଇ ଫାଳ ବିରିଟାକୁ ଆମେ ତାକୁ ବତୁରେଇକି ଆମେ ଇଟିଲି, ଚକୁଳି, ବରା, ସବୁ ବିଭିନ୍ନ ପ୍ରକାର ପିଠାପଣା ଆମେ ଏଇଥିରେ କରିପାରିବା।
ତାପରେ ମୋର ଟ୍ରାନ୍ସଫର ହେଇଗଲା।
ଯୋଉ ଜାଗା ଯାଇନ, ନିହାତି ଗୋଟେ ଚେଷ୍ଟା କର।
ମାନେ ଖେଳ ଇଏ ଗଭର୍ଣ୍ଣମେଣ୍ଟ।
ଏବେ ଏଇଠି ଆମର ସେ ଗୋଟା ବିରିଟା ଆମର କେମିତି ପ୍ରସ୍ତୁତ ହେଇଗଲା, ମୁଁ ଫାଳ କରିଦେଲି ଗୋଟା ବିରିଟା। ବର୍ତ୍ତମାନ ମୁଁ ଆକୁ ଫାଳ କରିଦେଇଛି। ଆକୁ ଆମେ ବତୁରେଇକି ବର୍ତ୍ତମାନ ଚକୁଳି ହଉ, ଇଟିଲି ହଉ, ଆମେ ଆକୁ ଯେକୌଣସି ପିଠାପଣା ଆମେ କରିପାରିବା। ରହିଲି, ଧନ୍ୟବାଦ, ବାଏ ବାଏ।